ରାଜନୀତିର ନୂଆ ଅଧ୍ୟାୟ। 23 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ। ପ୍ରଥମ ଶପଥ ମାର୍ଚ୍ଚ 5, 2000 ମସିହା। ରାଜନୀତିରେ ଆକାଶରେ ନୂତନ ସୂର୍ଯ୍ୟ ଭାବେ ନବୀନ ଉଦ୍ଭାସିତ। ଓଡ଼ିଶା ରାଜନୀତି କେବଳ ନୁହେଁ, ଦେଶର ରାଜନୀତିରେ ନୂଆ ଅଧ୍ୟାୟ ସୃଷ୍ଟି କରି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀତ୍ୱର 24 ବର୍ଷରେ ପହଞ୍ଚିଛନ୍ତି। 2000 ମସିହା ମାର୍ଚ୍ଚ 5 ତାରିଖ ଆଜିର ଦିନରେ ଓଡ଼ିଶା ରାଜନୀତିରେ ଆକାଶରେ ନୂତନ ସୂର୍ଯ୍ୟ ଭାବେ ନବୀନ ଉଦ୍ଭାସିତ ହୋଇଥିଲେ। ମୁଖ୍ୟମନ୍ତ୍ରୀତ୍ୱର 23 ବର୍ଷ ପୁରି 24 ବର୍ଷ ଆରମ୍ଭ ହୋଇଛି। ନବୀନ ଆଜି ସାରା ଦେଶରେ ନମ୍ବର 1। ଭାରତବର୍ଷରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ନବୀନଙ୍କ ବ୍ୟତୀତ ଯେ ଆଉ କେହି ନଥିଲେ ତା ନୁହେଁ, କିନ୍ତୁ ଆଜି କେହି ନାହାନ୍ତି। ଆଜି ସାରା ଦେଶରେ ନବୀନ ହେଉଛନ୍ତି ଏକମାତ୍ର ନେତା ବା ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ଅଛନ୍ତି।
ଆଜି ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଏବଂ ସବୁବେଳେ କାର୍ଯ୍ୟ ବି କରିଚାଲିଛନ୍ତି, ଓଡ଼ିଶାକୁ ସମଗ୍ର ଦେଶରେ ଏକ ନମ୍ବର ରାଜ୍ୟ କରିବା ପାଇଁ ବର୍ତ୍ତମାନ ତାଙ୍କର ଉଦ୍ଦେଶ୍ୟ ରହିଲାଣି। କାର୍ଯ୍ୟକ୍ରମ ମାଧ୍ୟମରେ ଯେତେ ଗୁଡ଼ିଏ ଯୋଜନା କରିକି ସଫଳତା ପାଇଲେଣି, ସିଏ ବର୍ତ୍ତମାନ ବିଶ୍ୱରେ ଓଡ଼ିଶା ରାଜ୍ୟ ଏକ ଆଦର୍ଶ ରାଜ୍ୟରେ ପରିଣତ କେମିତି ହେବ, ସେଥିପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ଯାହାଫଳରେ ସେ ଖାଦ୍ୟ ସୁରକ୍ଷା ଆଇନ ହଉ, ଡ୍ରିଙ୍କ ଫ୍ରମ୍ ଟେପ୍ ହଉ ବା ମୋ ବସ୍ ଯୋଜନା ହଉ ବା ଫୁଡ ସିକ୍ୟୁରିଟି ସ୍କିମ୍ ହଉ, ଆପଣ ଯେକୌଣସି ଯୋଜନା କାର୍ଯ୍ୟକ୍ରମ କହିବେ, କରୋନା ସମୟରେ କୋଭିଡ ଯେଭଳି ପରିଚାଳନା କରାଗଲା ସେ ବିଷୟରେ କୁହନ୍ତୁ, ବର୍ତ୍ତମାନ ସିଏ ଗୋଟିଏ ହେଉଛନ୍ତି ବିଶ୍ୱର ପରିଚିତ ନାମ ଏବଂ ଯାହା କହନ୍ତି ଏକ ଆଦର୍ଶ ପୁରୁଷ।
ଆଗକୁ ରହିବାର ଜନମତ ରହିଛି। ନବୀନଙ୍କ ପରି ସଫଳ ମୁଖ୍ୟମନ୍ତ୍ରୀତ୍ୱର ଅଧିକାରୀ ଆଜି ଦିନରେ ଦେଶରେ ଆଉ କେହି ନାହାନ୍ତି। ଯିଏ ଅଛନ୍ତି ତାଙ୍କ ତଳେ।
ଇଏ ସଫଳତା ଓଡ଼ିଶାବାସୀଙ୍କ ହୃଦୟରେ ଲେଖାଯାଇଛି। ଆପଣ 4.5 କୋଟି ଓଡ଼ିଆଙ୍କୁ ଯାଇକି ପଚାରନ୍ତୁ, ତାଙ୍କ ହୃଦୟରେ ନବୀନ ଆଜି ରାଜ କରୁଛନ୍ତି। ଏଇଥିପାଇଁ କରୁଛନ୍ତି, ଓଡ଼ିଶାର ଆପଣ ଯଦି ଦେଖିବେ, କୃଷି ଠାରୁ ଶିଳ୍ପ, ଶିକ୍ଷା ଠାରୁ ସ୍ୱାସ୍ଥ୍ୟ, ଇଏ ସବୁ କିଭଳି ଭାବରେ 5T ରୂପାନ୍ତକରଣ ପ୍ରକ୍ରିୟାରେ ସାମିଲ ହେଇକି ଆଜି ଏକ ନୂଆ ପରିଚୟ ସୃଷ୍ଟି କରିଛି। ଆଜି ଓଡ଼ିଶା କେବଳ ଆମ ଦେଶରେ ନୁହେଁ, ବିଶ୍ୱ ଦରବାରରେ ନାଁ କମେଇଛି।
ଏହା ହେଉଛି ଗୋଟେ ଏଭଳି ଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 2000ରୁ ଆଜି 2023, ଦୀର୍ଘ 23 ବର୍ଷର ଓଡ଼ିଶା ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଦିଗକୁ ନେଇ ଓଡ଼ିଶାର ବିକାଶ ଧାରାକୁ ଆଗକୁ ନେଇଛନ୍ତି। ପରିବହନ ବିଭାଗରେ ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ ହେଉଥିବାରୁ ମୁଁ ଏ ବିଭାଗ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଉଛି।
ରାଜନୀତି ରେକର୍ଡ କହୁଛି, ସିକିମର ମୁଖ୍ୟମନ୍ତ୍ରୀ ପଦରେ ପବନ କୁମାର ଚାମଲିଂ ସର୍ବାଧିକ 24 ବର୍ଷ 165 ଦିନ ବସିଥିଲେ। 1994 ମସିହା ଡିସେମ୍ବର 12ରୁ 2019 ମସିହା ମେ 26 ପର୍ଯ୍ୟନ୍ତ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ରଚିଥିଲା। ତାଙ୍କ ତଳକୁ ଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଜ୍ୟୋତି ବସୁ। ସେ 1997 ମସିହା ଜୁନ୍ 21 ତାରିଖରୁ 2000 ମସିହା ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ 23 ବର୍ଷ 137 ଦିନ ମୁଖ୍ୟମନ୍ତ୍ରୀ ଆସନରେ ଆସିନଥିଲେ। ତାଙ୍କ ପରେ ଥିଲେ ଅରୁଣାଚଳ ପ୍ରଦେଶର ଗେଙ୍ଗଙ୍ଗ ଆପଙ୍ଗ। ଗେଙ୍ଗଙ୍ଗ ଆପଙ୍ଗ ପବନ କୁମାର ଚାମଲିଂ ଓ ଜ୍ୟୋତି ବସୁଙ୍କ ପରି ନିରନ୍ତର ମୁଖ୍ୟମନ୍ତ୍ରୀ ପଦରେ ନଥିଲେ। ଦୁଇଥରରେ ସେ 22 ବର୍ଷ 8 ମାସ 5 ଦିନ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ତଳକୁ ମିଜୋରାମର ଲାଲ ଥାନୱାଲା ପାଞ୍ଚ ଥରରେ 21 ବର୍ଷ 55 ଦିନ ମୁଖ୍ୟମନ୍ତ୍ରୀତ୍ୱ ପୂର୍ଣ୍ଣ କରିଥିଲେ ଏବଂ ତାଙ୍କ ତଳକୁ ହିମାଚଳ ପ୍ରଦେଶର ବୀରଭଦ୍ର ସିଂ ସେହିଭଳି ପାଞ୍ଚ ଥରରେ 21 ବର୍ଷ 11 ଦିନ ମୁଖ୍ୟମନ୍ତ୍ରୀ ଭାବେ ଶାସନରେ ରହିଥିଲେ। ନବୀନଙ୍କ କଥା କିନ୍ତୁ ଭିନ୍ନ। ଦେଶରେ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ତାଲିକାରେ ଜ୍ୟୋତି ଏବଂ 6 ନମ୍ବରରେ ନବୀନ ଅଛନ୍ତି। କିନ୍ତୁ ପବନ କୁମାର ଚାମଲିଂ ଓ ଜ୍ୟୋତି ବସୁଙ୍କ ପରେ ସେ ହେଉଛନ୍ତି ନିରନ୍ତର ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀଙ୍କ ପ୍ରତି ଉତ୍ସର୍ଗୀକୃତ ସେବାର ସ୍ୱର୍ଣ୍ଣିମ 23 ବର୍ଷ ପୂରଣ କରି 24 ବର୍ଷରେ ପଦାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। 23 ବର୍ଷ କୌଣସି ତପସ୍ୟାଠାରୁ କମ୍ ନୁହେଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।